ନିର୍ବାଚନ 5 ମାସ ପରେ କମିଲା ନବୀନଙ୍କ ସୁରକ୍ଷା। 23 ସୁରକ୍ଷାକର୍ମୀଙ୍କୁ କମାଇ ଏବେ 2ରେ ସୀମିତ ରଖାଯାଇଛି। ପାଣ୍ଡିଆନଙ୍କ ସହ କୁଟେଙ୍କ ସୁରକ୍ଷା ପ୍ରତ୍ୟାହାର। 24 ବର୍ଷ ପରେ ମାଳମାଳ ପୋଲିସ କର୍ମୀଙ୍କ ଗହଣରୁ ଏବେ ବାହାରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ନବୀନଙ୍କ ଆଖପାଖରେ ଯେଉଁପରି ମାଳମାଳ ସୁରକ୍ଷାକର୍ମୀ ତେହେନାତ ଥିଲେ, ସେମିତି ଆଉ ହେବନି। କାରଣ ରାଜ୍ୟ ସରକାର ନବୀନଙ୍କ ସୁରକ୍ଷାକୁ ହ୍ରାସ କରିଛନ୍ତି। ପୂର୍ବରୁ 23 ଜଣିଆ ସୁରକ୍ଷାକର୍ମୀଙ୍କୁ କମାଇ ମାତ୍ର 2 ଜଣ ପର୍ସନାଲ ସିକ୍ୟୁରିଟି ଅଫିସର ବା ପିଏସ୍ଓ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ଖାଲି ନବୀନଙ୍କ ସୁରକ୍ଷା କମିଛି ତା ନୁହେଁ, ପାଣ୍ଡିଆନଙ୍କ ସୁରକ୍ଷାକୁ ପ୍ରତ୍ୟାହାର କରାଯାଇଛି। ଏମିତିକି ଆଇପିଏସ୍ କୁଟେଙ୍କ କ୍ୱାର୍ଟର ଜଗିବାକୁ ବି ବିଜେଡି ସରକାର ସମୟରେ ନିୟୋଜିତ ହୋଇଥିବା 4 ସୁରକ୍ଷାକର୍ମୀ ଏବଂ 2 ହୋମଗାର୍ଡକୁ ପ୍ରତ୍ୟାହାର କରି ନିଆଯାଇଛି, ଯାହାକୁ ନେଇ ବିଜେଡି ରାଗିପାଚି ଲାଲ ହୋଇଥିବା ବେଳେ ଜବାବ ରଖିଛି ବିଜେପି।
ଯାହାକୁ ଜୀବନ ପ୍ରତି ବିପଦ ଅଛି, ସେ ତାକୁ ଗୋଟେ କର ସୁରକ୍ଷା ଦାୟିତ୍ୱ ସରକାର ଦେବା କଥା, ଏଥିରେ କିଛି ଭୁଲ ନୁହେଁ। କିନ୍ତୁ ସେମାନେ କି କାମ କରିଛନ୍ତି ଯେ ତାଙ୍କୁ ସିକ୍ୟୁରିଟି ଦରକାର ଅଛି ଓଡ଼ିଶା ଭଳିଆ ଏକ ଶାନ୍ତିପୂର୍ଣ୍ଣ ରାଜ୍ୟରେ, ମୁଁ ବୁଝିପାରୁନାହିଁ। ଭୟ ଅଛି ତ, ନିଶ୍ଚିତ ଭାବରେ ଭୟ ଅଛି। ସେମାନେ ଯେଉଁ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର କରିଛନ୍ତି, ସେଇ ଯୋଗୁରୁ ତାଙ୍କର ଭୟ ଅଛି ଯେ କିଏ ଲୋକ କାଳେ ବାଡ଼େଇବେ ବୋଲି, ଆଉ ସେଇ ପାଇଁ ସିକ୍ୟୁରିଟି ସେମାନେ ଖୋଜୁଛନ୍ତି।
ନିର୍ବାଚନ 5 ମାସ ପରେ ନବୀନଙ୍କର କମିଲା ସୁରକ୍ଷା। ଏବେ ନବୀନଙ୍କ ପାଖରେ 2 ପିଏସ୍ଓ। ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନଙ୍କ ସୁରକ୍ଷାରେ ପ୍ରାୟ 200ରୁ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ହୋଇଥିଲେ। ଖାଲି ନବୀନ କାହିଁକି, ପାଣ୍ଡିଆନଙ୍କ ସୁରକ୍ଷା ବି କିଛି କମ୍ ନଥିଲା। କେବଳ ସୁରକ୍ଷାରେ ବିଜେଡି କୋଟି କୋଟି ଟଙ୍କା ରାଜସ୍ୱ ନଷ୍ଟ କରୁଥିଲା, ଯାହାକୁ ନେଇ ଅନେକ ସମୟରେ ବିବାଦ ଦେଖାଯିବା ସହିତ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଥିଲା। କିନ୍ତୁ ଏବେ ବିଜେପି ସରକାର ଆସିବା ପରେ ବିରୋଧୀ ଦଳକୁ ଯେତିକି ସୁରକ୍ଷା ମିଳିବାର କଥା ସେତିକି ଦିଆଗଲା। ନବୀନଙ୍କୁ ଆଉ ମିଳିବ ନାହିଁ ପାଇଲଟ୍ ଗାଡ଼ି, କେବଳ 2 ପିଏସ୍ଓ ସାଙ୍ଗରେ ରହିବେ। ସୂଚନା ଅନୁସାରେ ବିରୋଧୀ ଦଳ ନେତା ନବୀନଙ୍କୁ ଏବେ ମିଳିବ 2 ଜଣ ପିଏସ୍ଓ, ପାଇଲଟ୍ ଗାଡ଼ି ବି ଆଉ ରହିବ ନାହିଁ। ସେହିପରି କୌଣସି ପଦପଦବୀରେ ନଥିଲେ ମଧ୍ୟ ନିର୍ବାଚନ ପରେ ପାଣ୍ଡିଆନଙ୍କୁ 2 ଜଣ ପିଏସ୍ଓ ଜଗୁଥିଲେ। ହେଲେ ତାଙ୍କଠାରୁ ବି ପିଏସ୍ଓ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେହିପରି ବିଜେଡି ସରକାର ସମୟରେ ପାୱାରଫୁଲ୍ ଆଇପିଏସ୍ ଡିଏସ୍ କୁଟେ, ଯାହାକୁ ଏବେ ସରକାର ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତ କରିଛନ୍ତି, ତାଙ୍କ ୟୁନିଟ୍ 1 ସ୍ଥିତ କ୍ୱାର୍ଟରକୁ 4 ସୁରକ୍ଷାକର୍ମୀଙ୍କ ସହ 2 ହୋମଗାର୍ଡ ଜଗୁଥିଲେ। ସମସ୍ତଙ୍କୁ ସରକାର ପ୍ରତ୍ୟାହାର କରିନେଇଥିବା କୁହାଯାଇଛି। ନବୀନଙ୍କ ସୁରକ୍ଷା କମିବା ପରେ ଅମର ସଞ୍ଜୟ ବର୍ଷିଲେ, ଜବାବ ରଖିଲେ ଜୟନାରାୟଣ। ତେଣେ ନବୀନଙ୍କ ସୁରକ୍ଷା କମିବା ପରେ ଚିଙ୍କି ଉଠିଛି ବିଜେଡି। ଅମର ପଟ୍ଟନାୟକଙ୍କ ପରେ ଦଳର ନେତା ସଞ୍ଜୟ ଦାସବର୍ମା ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ବିଜେପି ସରକାରଙ୍କ ଆଚରଣ ଆଚମ୍ବିତ କରିଛି। ନବୀନଙ୍କ ସୁରକ୍ଷାରେ ତ୍ରୁଟି ହେଲେ ତାର ଉତ୍ତରଦାୟିତ୍ୱ ସରକାର ନେବେ। ଯାହାକୁ କାଉଣ୍ଟର କରି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ସରକାର ନିୟମ ଅନୁସାରେ କାମ ହେଉଛି। ମୁଁ ବିରୋଧୀ ଦଳରେ ଥିବାବେଳେ ପିଏସ୍ଓ ନେଉନଥିଲି। ଶାସନ କାଳରେ କରିଥିବା ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ପାଇଁ ସେମାନଙ୍କୁ ଭୟ ଘାରିଥିବାରୁ ଅଧିକ ସୁରକ୍ଷା ମାଗୁଛନ୍ତି ବୋଲି ଜୟନାରାୟଣ କହିଛନ୍ତି।
ଯେଉଁଟା ବିରୋଧୀ ଦଳର ନେତା ପ୍ରତି ଯେଉଁ ନିୟମ ଅଛି, ସେଇ ନିୟମ ଅନୁସାରେ କରିଛନ୍ତି। ମୁଁ ବିରୋଧୀ ଦଳର ନେତା ଥିଲା ବେଳକୁ ତ ମୋତେ ଗୋଟେ ସିକ୍ୟୁରିଟି ନେଇ ଦେଇନଥିଲେ, ଏବେ କାହିଁ ସିକ୍ୟୁରିଟି ଆଶା କରୁଛନ୍ତି? ଯେଉଁ ନିୟମ ଅଛି, ତାଙ୍କୁ ଗୋଟିଏ ସିକ୍ୟୁରିଟି ମିଳିବା କଥା, ଗୋଟିଏ ମିଳିବା କଥା। ଯାହାକୁ ସରକାର ତ କରିଛନ୍ତି ନା, ଜେଡ୍ ସିକ୍ୟୁରିଟି ହେଲେ ସେ କେନ୍ଦ୍ର ସରକାର ଦେବ। ଯେଉଁମାନେ ଜେଡ୍ ସିକ୍ୟୁରିଟି, ତ କିଏ କେଉଁ ସିକ୍ୟୁରିଟିର ଇଏ କରୁଛି, ଯୋଗ୍ୟତା ହାସଲ କରୁଛି, ସେ ସିକ୍ୟୁରିଟି ସେ ପାଇବ।
ପ୍ରୋଟୋକଲ ଅନୁସାରେ ମୁଖ୍ୟମନ୍ତ୍ରୀମାନଙ୍କୁ ଜେଡ୍+ କ୍ୟାଟାଗୋରୀ ସୁରକ୍ଷା ମିଳେ, ଯେଉଁଥିରେ 10 ଜଣ କମାଣ୍ଡୋଙ୍କ ସହ 55 ଜଣ ସୁରକ୍ଷାକର୍ମୀ ନିୟୋଜିତ ହୁଅନ୍ତି। ଏମାନେ 3 ସିଫ୍ଟରେ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦିଅନ୍ତି। ମାତ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସର୍ବାଧିକ 268 ଜଣ ସୁରକ୍ଷାକର୍ମୀ ନିୟୋଜିତ ହେଉଥିଲେ। ସେହିପରି ବିଜେଡି ସରକାର ସମୟରେ ଚାକିରିରୁ ଅବସର ପରେ ପାଣ୍ଡିଆନଙ୍କୁ ଦିଆଯାଉଥିଲା ଅଭୂତପୂର୍ବ ସୁରକ୍ଷା। 5ଟି ଅଧ୍ୟକ୍ଷ ଭାବେ ପାଣ୍ଡିଆନ ଯେତେବେଳେ ବେଶ୍ ପାୱାରଫୁଲ୍ ଥିଲେ, ତାଙ୍କୁ ଘେରି ରହୁଥିଲା କଡ଼ା ସୁରକ୍ଷା ବଳୟ, ଯାହାକୁ ନେଇ ସେତେବେଳର ବିରୋଧୀ ବିଜେପି ପ୍ରଶ୍ନ ଉଠାଇଥିଲା। କିନ୍ତୁ କୌଣସି କଥାକୁ କର୍ଣ୍ଣପାତ କରିନଥିଲେ ବିଜେଡି ସରକାର। ଏପଟେ ସୁରକ୍ଷାକର୍ମୀ ହ୍ରାସ ପ୍ରସଙ୍ଗରେ ପୋଲିସ ଡିଜି କହିଛନ୍ତି, ଏହା ଏକ ରେଗୁଲାର ପ୍ରୋସେସ୍। ରାଜ୍ୟସ୍ତରୀୟ ସୁରକ୍ଷା କମିଟି ଏହାକୁ ସମୀକ୍ଷା କରେ। ଗ୍ରାଉଣ୍ଡରେ ଆବଶ୍ୟକତା, ଗୁଇନ୍ଦା ସୂଚନାକୁ ଆଧାର କରି କାହାକୁ କେମିତି ସୁରକ୍ଷା ଯୋଗାଇ ଦିଆଯିବ ସେ ବାବଦରେ ନିଷ୍ପତ୍ତି ନିଆଯାଏ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।